କୋରାପୁଟରୁ ଜବତ ପ୍ରାୟ 8 କୋଟିର ଜାଲନୋଟ୍ କାରବାରରେ ସାମ୍ନାକୁ ଆସୁଛି ଏକ ବଡ଼ ରାକେଟ୍। ଏହି କାରବାରରେ ପଡ଼ୋଶୀ ରାଜ୍ୟର ପଲିଟିକାଲ ଲିଙ୍କ ଥିବା ପୋଲିସ ସନ୍ଦେହ କରୁଛି। ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର କୁମାର ମନୋହରକୁ 5 ଦିନିଆ ରିମାଣ୍ଡରେ ନେଇ ଅନେକ ତଥ୍ୟ ହାସଲ କରିଛି କୋରାପୁଟ ପୋଲିସ। ଖୋଲୁଛି କୋରାପୁଟ ସୁଙ୍କି ଘାଟିରୁ ଜବତ ଜାଲ ନୋଟ୍ର ବଡ଼ ଲିଙ୍କ। ଛତିଶଗଡ଼ରେ ଚାଲିଥିବା ଏହି ଅନ୍ତଃରାଜ୍ୟ ଜାଲ ନୋଟ୍ କାରବାରରେ ରାୟପୁରର 2 ଜଣ ଜନପ୍ରତିନିଧିଙ୍କ ସହିତ କିଛି ପ୍ରଭାବଶାଳୀ ରାଜନେତା ଏବଂ ବ୍ୟକ୍ତିଙ୍କ ତାଲିକା ପ୍ରସ୍ତୁତ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର କୁମାର ମନୋହରକୁ ଜେରା ବେଳେ ପୋଲିସ ହାତରେ ଲାଗିଛି ଅନେକ ଚାଞ୍ଚଲ୍ୟକର ତଥ୍ୟ।
ନକଲି ନୋଟ୍ କାରବାରର ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର କୁମାର ମନୋହରକୁ 5 ଦିନ ପାଇଁ ରିମାଣ୍ଡରେ ନେଇଥିଲା କୋରାପୁଟ ପୋଲିସ। ଅବଧି ଶେଷ ହେବା ପରେ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଗଲା। ବର୍ତ୍ତମାନ ଅଭିଯୁକ୍ତ କୋରାପୁଟ ସର୍କଲ ଜେଲରେ। ଏତିକି ଭିତରେ ପୋଲିସ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି।
ଯେଉଁ ଗାଡ଼ିରେ ଯାଉଥିଲା ଜାଲ ନୋଟ୍, ତାର ମାଲିକ ବିଜୟ କୁମାର ବର୍ମନକୁ ଟ୍ରାକ୍ କରାଯାଇଛି। ଏହାସହ ଆଉ କିଛି ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯିବା ପରେ ରବୀନ୍ଦ୍ର ସହ ଲିଙ୍କରେ ଥିବା 6 ଜଣ ବ୍ୟକ୍ତିଙ୍କୁ ସ୍କାନରକୁ ନେଇଛି ରାୟପୁର ପୋଲିସ। କୋରାପୁଟ ପୋଲିସର ସ୍ପେଶାଲ ଟିମ୍ ରାୟପୁର ଗସ୍ତ କରି ନକଲି ନୋଟ୍ ପ୍ରିଣ୍ଟ ହେଉଥିବା ସ୍ଥାନ ବୁଲି ତଥ୍ୟ ସଂଗ୍ରହ କରିଛି।
ତ ୟାକୁ ଯଦି ତୁରନ୍ତ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ଜାଲ ନୋଟ ବିରୁଦ୍ଧରେ ନ ନେବେ, ଆମର ଆର୍ଥିକ ଅବସ୍ଥା ସାଂଘାତିକ ଆଡ଼କୁ ଯିବ। ଆଉ କେବଳ ଯେ ଆର୍ଥିକ ଅବସ୍ଥା ବିଗିଡ଼ିବ ତାହା ନୁହେଁ, ଜାଲ ନୋଟ କାରବାର ଦ୍ୱାରା ଆତଙ୍କବାଦ ବି ଖେଳିବ। ଆମ ଅଞ୍ଚଳ ଭଳି ଯେଉଁ ମାଓବାଦୀ ଇଲାକା ବି ମାଓବାଦୀ କାର୍ଯ୍ୟକଳାପ ବଢ଼ିବ।
ଛତିଶଗଡ଼ ଦରଭାସ୍ଥିତ ଆରକେଏମ୍ ପାୱାର ପ୍ଲାଣ୍ଟରେ ଇଞ୍ଜିନିୟର ଥିବା ରବୀନ୍ଦ୍ରର ଘର ଅମରତାଲାରେ, କିନ୍ତୁ ସେ ରାୟଗଡ଼ରେ ଅଧିକ ସମୟ ରହୁଥିଲା। 7 ମାସ ପୂର୍ବରୁ ନୂଆ ରାୟପୁରର ମିଗ୍ 2 କମ୍ପ୍ଲେକ୍ସର ଏକ ଫ୍ଲାଟ୍ରେ ରହି ଆସୁଥିଲା। ଅନ୍ୟତମ ଅଭିଯୁକ୍ତ ଡ୍ରାଇଭର ହରକୁମାର ସାହୁର ଘର ହସୋଦ ଅଞ୍ଚଳରେ ବୋଲି ଜଣାପଡ଼ିଛି। ରାୟଗଡ଼ରେ ଜାଲନୋଟ୍ର ମାଷ୍ଟର ପ୍ଲାନ୍ କରାଯାଇଥିବାରୁ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଏଥିରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଇଛି। ଏହି ବଡ଼ ରାକେଟ୍ର କିଙ୍ଗପିନ୍ ପାଖରେ ପହଞ୍ଚିବା ପାଇଁ ହେଲେ ଓଡ଼ିଶା ପୋଲିସ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ସହାୟତା ଲୋଡ଼ିବା ପାଇଁ ମତ ଦେଇଛନ୍ତି ଆଇନଜୀବୀ।
ଯେଉଁ ଗାଡ଼ି ଧରା ପଡ଼ିଛି କି ଯେଉଁ ମାଲିକଠାରୁ ଟଙ୍କା ମିଳିଛି, ସେ ଯେଉଁ ସବୁ ଏଇସବୁ ଯେଉଁ ଜିନିଷ ଗୁଡ଼ା ସବୁ ରହିଲାଣି, ଏହାର ଗତି କୁଆଡ଼େ ଯାଉଛି, ଏହା ତଦନ୍ତ କରିବା ପାଇଁ ହେଲେ ଏକ କେନ୍ଦ୍ରୀୟ ସଂସ୍ଥା ହିଁ ଏହାକୁ ଉଚିତ ଭାବରେ କରିପାରିବ। ଏସ୍ପି, ଡିଆଇଜି ତଥା ଡିଜି ମହାଶୟଙ୍କୁ ଯେ ଏହି ସମ୍ବେଦନଶୀଳ କେସ୍ଟିକୁ ସେମାନେ ନିଶ୍ଚିତ ଭାବେ ଏହା ଉପରେ ଗୁରୁତ୍ୱ ଦେଇ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ସହାୟତା ନେବେ।
2018 ଡିସେମ୍ବରରେ 5 କୋଟି ନକଲି ନୋଟ୍ ଜବତ ସହିତ ରାୟପୁର ପୋଲିସ 2 ଜଣଙ୍କୁ ଗିରଫ କରିଥିଲା। ବିଭିନ୍ନ କମ୍ପାନୀର ସିଏସ୍ଆର୍ ଫଣ୍ଡ ହାତେଇବା ଉଦ୍ଦେଶ୍ୟରେ ଲାଞ୍ଚ ଦେବାକୁ ଜାଲ ନୋଟ୍ ଛପାଯାଇଥିବା ଜଣାପଡ଼ିଥିଲା। ସେହି ମାମଲା ସହିତ ଏହି ଜାଲ ନୋଟ୍ର ଲିଙ୍କ ଅଛି ନା ନାହିଁ, ତାର ମଧ୍ୟ ଛାନଭିନ କରୁଛି ପୋଲିସ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।